ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କଲେଜ କ୍ୟାମ୍ପସରେ tension. Bhubaneswar BJB college arts block ମୁଖ୍ୟ ଫାଟକରେ ଆଜି ଛାତ୍ରଛାତ୍ରୀମାନେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ସେହିପରି ଅଧ୍ୟାପକ ପଦବୀ ପୂରଣ ଦାବିରେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଏବଂ ବର୍ଦ୍ଧିତ ଫି ପ୍ରତ୍ୟାହାର ଦାବିରେ ସୁବର୍ଣ୍ଣପୁର ତରଭା ମହାବିଦ୍ୟାଳୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେଭଳି ଚଳିତ ବର୍ଷ ବାଣୀବିହାରରେ ନିର୍ବାଚନ କରାଇବା ପାଇଁ ପିଜି କାଉନସିଲକୁ ସୁପାରିଶ କରିଛି ଛାତ୍ର ସଂସଦ ଉପଦେଷ୍ଟା କମିଟି।
ଅଭିଯୁକ୍ତଙ୍କୁ ଗିରଫ ଆମର ଦାବି।
କ୍ୟାମ୍ପସରେ ଟେନସନ। ଏ ଦୃଶ୍ୟ ଭୁବନେଶ୍ୱର ବିଜେପି ମହାବିଦ୍ୟାଳୟର। ଆର୍ଟ୍ସ ବ୍ଲକ ମୁଖ୍ୟ ଫାଟକରେ ତାଲା ଦେଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଛାତ୍ର ସଂସଦ ନିର୍ବାଚନକୁ ନେଇ ପୂର୍ବରୁ କଲେଜରେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ମିଳିବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ।
ପୋଲିସ ପାଖରେ କେସ୍ ଦେଲା ପରେ ବି ସେମାନେ କଲେଜରେ ଖୁଲମ ଖୁଲା ବୁଲୁଛନ୍ତି। ପୋଲିସ ତାଙ୍କୁ ଗିରଫ କରିବା ତ ଛାଡ଼, ପୋଲିସ ସାମ୍ନାରେ ସେମାନେ ନିର୍ଭୟ ଭାବେ ବୁଲୁଛନ୍ତି ଏବଂ ଏଥିଯୋଗୁଁ ଆମ କଲେଜର ଛାତ୍ରମାନଙ୍କର ସୁରକ୍ଷାରେ ଗୋଟେ ପ୍ରଶ୍ନବାଚୀ ଲାଗିଗଲାଣି।
ଆମର ଡିସିକୁ ଜଣାହେଇଛି, ତାପରେ ଆମର ବଡ଼ଗଡ଼ ଥାନା ଆଇଆଇସିଙ୍କୁ ଜଣାହେଇଛି। ବହୁତ ଥର ଆମେ ରାସ୍ତା ରୋକ ବି କଲୁଣି, ଆଉ ସେମାନେ ପ୍ରତିଶ୍ରୁତି ଦେଇକି ସବୁ ପଳାଉଛନ୍ତି, କହୁଛନ୍ତି କରିଦେବୁ କାମ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପିଲା ବାହାରେ ବୁଲିବା କଥା ଏପର୍ଯ୍ୟନ୍ତ ବୁଲୁଛନ୍ତି, କଲେଜକୁ ବି ଖୁଲମ ଖୁଲା ଆସୁଛନ୍ତି।
ସମ୍ବଲପୁର ଗଙ୍ଗାଧର ମେହେର କଲେଜରେ ବି ଦେଖାଦେଇଥିଲା ଉତ୍ତେଜନା। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ଦାବିରେ ଶ୍ରେଣୀ ବର୍ଜନ ସହ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ତେବେ ଓଡ଼ିଆ ବିଭାଗରେ ତୁରନ୍ତ 2 ଜଣ ଅତିରିକ୍ତ ଅଧ୍ୟାପକଙ୍କ ନିଯୁକ୍ତି ବ୍ୟବସ୍ଥା କରାଯିବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ। ଏପଟେ ସୁବର୍ଣ୍ଣପୁର ତରଭା ମହାବିଦ୍ୟାଳୟରେ ବି ଛାତ୍ର ଅଶାନ୍ତି। ବର୍ଦ୍ଧିତ ଫି ପ୍ରତ୍ୟାହାର ସାଙ୍ଗକୁ ବିଭିନ୍ନ ଦାବି ନେଇ ଆଜି ମହାବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ।
ଆମର ସେ ଡିପାର୍ଟମେଣ୍ଟରେ ଟୋଟାଲ ଟିଚର ପଦବୀ ଅଛି, 6 ଜଣ ଟିଚର୍ସ ଲେକ୍ଚର୍ସ ରହିବା କଥା, ମାତ୍ର 3 ଜଣ ଅଛନ୍ତି। 3 ଜଣଙ୍କ ଭିତରୁ 2 ଜଣ କଣ୍ଟ୍ରାକ୍ଚୁଆଲ, ଆଉ ଜଣେ ଯେ ମାତ୍ର ଯିଏ ସାର୍ ଅଛନ୍ତି ତାଙ୍କର ଟ୍ରାନ୍ସଫର ହୋଇଯାଇଛି।
ଏପଟେ ଗଣ୍ଡଗୋଳ ଯୋଗୁଁ ଗତବର୍ଷ ବନ୍ଦ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ହୋଇପାରେ ନିର୍ବାଚନ। ଏଥିପାଇଁ ଆଜି ବସିଥିବା ଛାତ୍ର ସଂସଦ ଉପଦେଷ୍ଟା କମିଟି ବୈଠକରେ ନିର୍ବାଚନ କରାଇବା ଲାଗି ପିଜି କାଉନସିଲକୁ ସୁପାରିଶ କରାଯାଇଛି। ବୁଧବାର ବସିବାକୁ ଥିବା ପିଜି କାଉନସିଲ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଉତ୍କଳ ୟୁନିଭର୍ସିଟିର ପରିସ୍ଥିତି ବର୍ତ୍ତମାନ ବହୁତ ଶାନ୍ତ ଅଛି। ତେଣୁ ଆଜି ଆମର ଯେଉଁ ଆଡ଼ଭାଇଜର୍ସ ମିଟିଂ ହୋଇଥିଲା, ସେଥିରେ ଆମେ ଡିସାଇଡ଼୍ କରିଛୁ ଏ ବର୍ଷ ଇଲେକ୍ସନ୍ କରିବୁ।
ସମ୍ବଲପୁରରୁ ସଞ୍ଜୟ ଜେନା, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।